ରାଷ୍ଟ୍ରପତି ମହୋଦୟଙ୍କୁ ଏକ ପ୍ରୀତି ଉପହାର ଦେଇ ଆଜିର ଏ ଭବ୍ୟ ମଞ୍ଚରେ ସ୍ୱାଗତ ଜଣାଇବା ପାଇଁ। ମହାମାନ୍ୟ ରାଷ୍ଟ୍ରପତି ମହୋଦୟା ଏ ମାଟିର ଗରିମା, ଏ ମାଟିର ଗୌରବକୁ ଯିଏ ବିଶେଷ ଭାବରେ ସ୍ପଷ୍ଟ କରି ଆସିଛନ୍ତି, ଆମ ସମସ୍ତଙ୍କ ସହିତ ସଂଯୁକ୍ତା ହୋଇ ଏ କାର୍ଯ୍ୟକ୍ରମର ଗରିମାକୁ ସ୍ପଷ୍ଟ କରିଛନ୍ତି, ଆମେ ପ୍ରୀତି ଉପହାର ଭାବରେ ସମ୍ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କୁ, ମାନନୀୟ ରାଷ୍ଟ୍ରପତି ମହୋଦୟଙ୍କୁ ଉତ୍କଳମଣିଙ୍କର ଏକ ପୂର୍ଣ୍ଣାବୟବ ପ୍ରତିକଳ୍ପର ଉପହାର ପ୍ରଦାନରେ, ଅଙ୍ଗବସ୍ତ୍ର ପ୍ରଦାନରେ ଆମେ ସ୍ୱାଗତ ଜଣାଉଛୁ। ଅନୁରୂପ ଭାବରେ ଆମେ ଅନୁରୋଧ କରିବୁ ଲୋକସେବକ ମଣ୍ଡଳ ରାଷ୍ଟ୍ରୀୟ ସଭାପତି ରାଜକୁମାରଜୀଙ୍କୁ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ମହୋଦୟଙ୍କୁ, ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟଙ୍କୁ ଅନୁରୂପ ଭାବରେ ପ୍ରୀତି ଉପହାର ଦେଇ ଏ ମଞ୍ଚରେ ସମ୍ବର୍ଦ୍ଧିତ କରିବା ପାଇଁ। ଅଙ୍ଗବସ୍ତ୍ର ସହିତ ସ୍ମୃତି ସନ୍ତକ ତିନି ରଥରେ ଆରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏକ ସୁନ୍ଦର ପ୍ରତିକୃତିକୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଭେଟି ଦେଉଛନ୍ତି ଶ୍ରୀଯୁକ୍ତ ରାଜକୁମାରଜୀ, ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସଭାପତି ମହୋଦୟ। ଅନୁରୋଧ କରିବୁ ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ସମ୍ପାଦକ ତଥା ଦୈନିକ ସମ୍ବାଦର, ଦୈନିକ ସମାଜର ସମ୍ପାଦକ ମହୋଦୟ, ମୁଦ୍ରାକର ଏବଂ ପ୍ରକାଶକ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମହୋଦୟ ଅନୁରୂପ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଏକ ପ୍ରୀତି ଉପହାର ପ୍ରଦାନ କରିବେ। ଆପଣମାନଙ୍କର ଗରିମାମୟ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଆମେ ଅଙ୍ଗବସ୍ତ୍ର ଏବଂ ସ୍ମୃତି ସନ୍ତକ ଦେଇ ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛୁ। ଶତାୟୁ ଅନୁଷ୍ଠାନ ଦୈନିକ ସମାଜର ଏ ପ୍ରୀତି ଉପହାରକୁ ସାଦରେ ଗ୍ରହଣ କରୁଥିବାରୁ କୃତଜ୍ଞତା ଜଣାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ଦେଶର ଶିକ୍ଷାମନ୍ତ୍ରୀ ମହୋଦୟ, ଯାହାଙ୍କୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଉତ୍କଳ ରତ୍ନ ବୋଲି ସମ୍ବୋଧନ କରନ୍ତି ଏବଂ ଦେଶର ଉଜ୍ଜ୍ୱଳା ପୁରୁଷ ଭାବରେ ଯିଏ ଅନେକ କୃତିତ୍ୱ ଅର୍ଜନ କରିଛନ୍ତି, ଏ ମାଟିର ଗୌରବ ଦେଶର ଶିକ୍ଷାମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଅନୁରୂପ ଭାବରେ ଆମେ ଅଙ୍ଗବସ୍ତ୍ର ସହିତ ପ୍ରୀତି ଉପହାର ଦେଇ ଦୈନିକ ସମାଜ ପରିବାର ତରଫରୁ ଅଭିନନ୍ଦନ ଜଣାଇବୁ, କୃତଜ୍ଞତା ଭେଟି ଦେବୁ। ଅନେକ ଅନେକ ଧନ୍ୟବାଦ ଦେବା ସହିତ ଆମେ ଏଠି କହି ରଖିବୁ, ଦୈନିକ ସମାଜ ତରଫରୁ ଶ୍ରାଦ୍ଧ ସଂଖ୍ୟା ଉତ୍କଳମଣି ଗୋପବନ୍ଧୁଙ୍କର ପୁଣ୍ୟ 96ତମ ପୁଣ୍ୟତିଥି ଅବସରରେ ଯାହା ସମର୍ପିତ ହେବ, ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟଙ୍କ ଦ୍ୱାରା ଏହାର ଶୁଭ ଉନ୍ମୋଚନ ହେବ ଏବଂ ପ୍ରଥମ ସେଇ ଶ୍ରାଦ୍ଧ ସଂଖ୍ୟାଟି ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ପ୍ରଦାନ କରିବେ ମହାମାନ୍ୟ ରାଜ୍ୟପାଳ ମହୋଦୟ। ଏହାର ନିଷ୍ପାଦନ ପାଇଁ ଆମେ ଅନୁରୋଧ କରିବୁ ମହାମାନ୍ୟ ରାଜ୍ୟପାଳ ମହୋଦୟଙ୍କୁ ଶ୍ରାଦ୍ଧ ସଂଖ୍ୟାର ଆନୁଷ୍ଠାନିକ ଉନ୍ମୋଚନ। ପୁଣ୍ୟାତ୍ମା ପୁଣ୍ୟଶ୍ଲୋକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର 96ତମ ଶ୍ରାଦ୍ଧୋତ୍ସବ ଅବସରରେ ଉନ୍ମୋଚିତ ହେଉଥିବା ଶ୍ରାଦ୍ଧ ସଂଖ୍ୟାର ପ୍ରଥମ ସଂଖ୍ୟାଟି ପ୍ରଦତ୍ତ ହେଉଛି ମହାମାନ୍ୟ ରାଷ୍ଟ୍ରପତି ମହୋଦୟଙ୍କୁ ଆମ ରାଜ୍ୟର ମାନନୀୟ ରାଜ୍ୟପାଳ ମହୋଦୟଙ୍କ ଦ୍ୱାରା ଆମେ କୃତଜ୍ଞତା ଅର୍ପଣ କରୁଛୁ। ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିଙ୍କୁ ଆମେ ମଧ୍ୟ ସେହି ଶ୍ରାଦ୍ଧ ସଂଖ୍ୟାଟି ପ୍ରଦାନ କରି ତାର ପ୍ରଦର୍ଶନ ସହିତ ଆପଣମାନେ ସଂଯୁକ୍ତ ହୋଇ କରତାଳି ଦେଇ ଶୁଭେଚ୍ଛା ଜଣାଇଥିବାରୁ ଆପଣମାନଙ୍କୁ ସାଧୁବାଦ ଦେଉଛୁ।